Hello friends, welcome back to my vlog. ତ ଆଜି ହେଉଛି ଯେହେତୁ ଆମର ଗ୍ରାଣ୍ଡ ଫାଇନାଲ୍ ଅଛି ଆଦିଦେବ ଏଣ୍ଟରଟେନମେଣ୍ଟ ବ୍ୟୁଟିର ଯେଉଁ ବ୍ୟୁଟି କଣ୍ଟେଷ୍ଟ ହେଇଥିଲା ଆଦିଦେବ ଏଣ୍ଟରଟେନମେଣ୍ଟର, ତ ତାର ଆଜି ଗ୍ରାଣ୍ଡ ଫାଇନାଲ୍। ତ ସେଥିପାଇଁ ଆମେ ପୁରା ସମସ୍ତେ ଆଜି ପଳେଇ ଆସିଛୁ ପାର୍ଲର। ଆଉ ଏଠି ମେକଅପ୍ ବି ଆମର ଷ୍ଟାର୍ଟ ହେଇନି, ତ ମେକଅପ୍ ହେବ। ତ ଚାଲନ୍ତୁ, ମୁଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିବି ବୋଲି ଭାବିଛି। ତ ମୁଁ ଲଙ୍ଗ୍ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଏଇଠି ଟିକେ ଏଇ ଡ୍ରେସ୍ଟା ଦେଖାଉଛି ମିଶିବା। ଇଏ ଝିଅ ବସିଛି, ମୁଁ ସେପଟେ ଦେଖିପାରୁନି। ଏଇ ଡ୍ରେସ୍ଟା ଟିକେ ବନାଇଥିଲା ଡିଜାଇନର ପାଖରେ, ବହୁତ ବଢ଼ିଆ ହେଇଛି ଡ୍ରେସ୍ଟା। ସେ ପୁରା ଟୋଟାଲ୍ ଗେଟଅପ୍ ହେଇସାରିଲା ପରେ ମୁଁ ଦେଖେଇବି। ଏଇଟା ଲେହେଙ୍ଗାଟା ଆକ୍ଚୁଆଲି, କିନ୍ତୁ ଗାଉନ୍ ଭଳିଆ ଦେଖାଯାଉଛି। ଆଉ ଏଇଠି ମେକଅପ୍ ଚାଲିଛି, ଆଉ ଜଣେ କଣ୍ଟେଷ୍ଟାଣ୍ଟ ଅଛନ୍ତି ଆମର। ଆଉ ଏଠି ଦିଦି ମେକଅପ୍ କରୁଛି। ଆମର ଷ୍ଟାର୍ଟ ହେଇନି, ହବ ଆଉ।
ସବୁବେଳେ ଲେଟ୍।
କାରଣ ଆମେ ସବୁବେଳେ ଲେଟ୍, ସତ କଥା। ତ ଆମର ଦୁଇଟା ଗେଟଅପ୍ ନେବାର ଅଛି। ଫାଷ୍ଟ ମୁଁ ଗୋଟେ ଓଡ଼ିଆଣୀ ଗେଟଅପ୍ ନେବି, ତାପରେ ମୋର ଥିମ୍ ଅଛି କି ଲକ୍ଷ୍ମୀ, ମୁଁ ଲକ୍ଷ୍ମୀ ଗେଟଅପ୍ ପୁଣି ସେଠି ଗଲା ପରେ ଚେଞ୍ଜ କରିବି ସେଇଟା। ତ ଚାଲନ୍ତୁ, ମେକଅପ୍ ହେଲା ପରେ ପୁଣି ଭିଡ଼ିଓ ସେୟାର କରିବି। ଦେଖା।
ଲାଗିବ କଣ କୁଞ୍ଚ କରି ପିନ୍ଧିବା ନା ଏମିତି ଘେର ଉପରେ ପିନ୍ଧିବା, ଖେଳେଇକି ରହିବ ଏଇ ଇଏ ଉପରେ ନହେଲେ ହଉଛି ପୁରା ପତଳା ଲୋକ ନା, ପୁରା ଚିପକିଯିବ ଦେହରେ ନହେଲେ।
ଚେଞ୍ଜ କରିବାକୁ ଟାଇମ୍ ହବନି।
ତାପରେ ଆଉ ଗୋରା ପଛକୁ ଆସିବ।
କାହାର?
ଟିକେ ବନ୍ଦ କରିଦେ, ମୁଁ ଚୁଡ଼ି ଲଗେଇ ସାରେ, ତାପରେ ସେ।
ଓ ମାଇ ଗଡ୍, ଲକି, ତମେ ବଡ଼ ଦେଖାଉଛ ତ।
ମୋର ମେନ୍ ଆଉ କୋଉଥିରେ ଟେନସନ୍ ନାହିଁ, କେବଳ କୋଶ୍ଚିନ୍ ହିଁ ଟେନସନ୍। ମୋର କୋଶ୍ଚିନ୍ ହିଁ ଟେନସନ୍ ହେଲା, ଆଉ କୋଉଥିରେ ଟେନସନ୍ ନାହିଁ।
ତ ଏବେ ଆମର ପିନ୍ଧା ପିନ୍ଧି ସରିଗଲା ଶାଢ଼ୀ।
ଶାଢ଼ୀ ପିନ୍ଧିନି।
ମେକଅପ୍ ହେଇନି ଏଯାଏ। ମୁଁ ଲେନ୍ସ ଲଗେଇ ଦେଇଛି ଆଖି ପୁରା। ଫାର୍ଷ୍ଟ ଟାଇମ୍ ଲଗେଇଛି, କେବେ ଲଗେଇ ନଥିଲି ଆଗରୁ।
ଛୋଟ।
ବାବାରେ, କି ପାଣି ବାହାରୁଛି ଆଖିରୁ!
କଣ ଛୋଟ?
ଆଖି ବନ୍ଦ କରି ରଖିବେ, ରିଲାକ୍ସ ଲାଗିବ, ନହେଲେ ପୁଣି ପାଣି ଗଳିବ।
ଧରତା ଧରତା ଆଉ ହଜାର ନା।
ତ ମୁଁ ଖାଲି ଶାଢ଼ୀ ଏମିତି ପିନ୍ଧିଦେଇଛି।
ଆଇସ୍କ୍ରିମ ଖାଉଛନ୍ତି।
ନା, ତା ସେକୁ ଲଗେଇ ପଳା ତ ରଖିତା ଧରିକି।
ଏଇଠି ଟିକିର ମେକଅପ୍ ଚାଲିଛି।
ପରେ।
ପଳା, ଏଇ ଗେଟଅପଟା ନବ।
ହ୍ୟାଲୋ।
ବାବାରେ!
ଚୁଡ଼ି ପିନ୍ଧିବି ଆଉ ଶାଢ଼ୀ ପିନ୍ଧିବି। ଚିପା ମମି ତୋର ପଛ।
କୋଉଠି ମୁଁ ଥୋଇ ଦେଇକି ଆଇଲି ଘରେ ଆଉ।
ମମି ଥୋଇ ଦେଇକି ଆଇଛି।
ତମେ ଭିଡ଼ିଓରେ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ ତ?
ନା ନା।
ଏଇଠି ଦେଖୁନ, ଗୋଟେ ପିଲା ଯାଇକି ତ ବିବୋକ ନାହିଁ, ନିଜେ ଆଣିକି ଆଇସ୍କ୍ରିମ୍ ଖାଉଛି ଛିଡ଼ା ହେଇକି ବାହାରେ।
ବଢିଆ ଲାଗୁଛି।
ହଉ, ଖାଇଦେ।
ପାର୍ଲରରେ ମମି ମୁଁ।
କ'ଣ ଲୋ ଜିପ୍ସି? ସେଇ ବା ରୋଜଟା ଇଏ କରୁଥିଲି ଯୋଉ। ଟିକିର ମେକଅପ୍ ସରିଲାଣି।
ତାଙ୍କୁ ଶାଢ଼ୀ ସେତିକି ଚଉଡ଼ା ରଖିବ।
ନା ନା, ସରୁ କରିଦେବି ନା।
ଘରୁ ଯାଇକି ଆସନ୍ତି, ଶାଢ଼ୀ ଗୋଟେ ଆଣିକି ଆସନ୍ତି।
ମୋର ଗୋଟେ ଗୋଟେ ଲଗାଉଛି। ମୁଁ ସେପଟେ ମୋର ରୋଜ ସବୁ ସଜାଡୁଥିଲି। ଏଠି ଖାଲି ଟୋନର ମଶ୍ଚରାଇଜରଟେ ଲଗେଇ ଦେଇଛି। ଟିକିର ସରିଲା ପରେ ମୋର ହବ।
ଯାଅ, ବସିଛ କାହିଁ?
ଲିପଷ୍ଟିକ୍ ଲଗେଇଦେଲେ ସରିଲା ଆଉ। ଲଗେଇ ଦଉନୁ ଲିପଷ୍ଟିକ୍।
ଲିପଷ୍ଟିକ୍ କୋଉ ମତେ ଦେଖ ଟିକେ।
ଟିକିଲି, ଏ ଇଏ ଲକି।
ଦେଖା। Video video.
ଏବେ ମୋର ମେକଅପ୍ ସରିଯାଇଛି। ପୁରା ଜଲ୍ଦି ଜଲ୍ଦି 5:30 ଟାଇମ୍ ଦେଇଥିଲି, 6:30 ହେଇଗଲାଣି ଆସିକି ଅଲରେଡ଼ି।
ଫୋନ୍ ଆଇଲା। ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗିବ, ଦେଖ, ଏଇଟା ଭଲ ଲାଗୁନି। ହଁ, ହ୍ୟାଲୋ, ହଁ, ପୂର୍ଣ୍ଣିମାକୁ ଫୋନ୍ କଲେ ପଳେଇଲାଣି। ଟିକେ ଖାଲି ଫୋନ୍ କରିଦେ ଟିକେ। ହଁ, ବୋଉ, 6:30 ହେଲା, 5:30, 6:30 ହେଲା, 6।
ମୁଁ କେତେ ସଫା।
ମୁଁ ଏଇଟା ଲଗେଇବି।
के साथ और ये कौन लगाता है?
ସାର୍, ଟିକେ ବନ୍ଦ କରିଦେଇଥାଅ।
ତୋର କଣ ଅଛି?
ତୋର କଣ ଅଛି?
ମୋର ସଇଲା, ଖାଲି ଗଜରାଟା ସିଆଡ଼େ ମାରିବ।
ଧୀରେ ଧୀରେ ଲେଖୁଛି।
ମାନେ ଗପୁଡ଼ି ଦିଟା ଯାକ ମାନେ ମିସ୍ ମିଶିଗଲା। ମିସ୍ କହୁ ତମର ସେଠି ଡାଲି।
ଡିଫରେଣ୍ଟ କୁହନ୍ତିନି ଜେନେରେସନକୁ ଆମେ ମଞ୍ଚ ଉପରେ ଦେଖିବା। କୋଉମାନେ ବାହା ହେଇଛନ୍ତି ଟିକେ ହାତ ଉଠେଇବେ, ଯୋଉମାନେ ବାହା ହେଇଛନ୍ତି।
ଏଇ ଦିଦି, ଦିଦି, ଏ କଣ ଲାଗୁଛ ତମେ? ପୁରା ଜଳୁଛ ସବୁଠୁ ଅଧିକ ତମେ। କାହିଁକି? ମୁଁ ଫାଷ୍ଟ ଦେଖୁ ଦେଖୁ କହିଥିଲି।
ଆପଣ ବହୁତ ହି ଭଲ ଦେଖାଯାଉଛନ୍ତି।
ହେଲ।
ଭାଗ୍ୟ ସାରଙ୍କ ପାଇଁ ଟିକେ ଏତେ ଟିକେ ବୟସ। ଆମ ସବୁ finalist, let's have a feel. ଆଉ I love my India ଗୀତରେ ଆମେ ଏଇ ଆକ୍ଟଟି ଅନ୍ ଷ୍ଟେଜ ଦେଖିବା। ଆମ ସମସ୍ତ ପରୀ, ଆମ ସମସ୍ତ ରାଜକୁମାରୀ ଆଉ ଆମ ସମସ୍ତ ଶ୍ରୀମତୀ।
ପ୍ଲିଜ କି ଯାଉନି ଆଉ।
ମୋ ନାଁ ଲକି ସ୍ୱାଇଁ, ମୁଁ ପାରାଦୀପରେ ରୁହେ। ମୁଁ ଜଣେ ହାଉସ୍ ୱାଇଫ୍। ଆଉ ମୁଁ ଆଜି ଯେଉଁ ବେଶରେ ଅଛି, ମୁଁ ସେଇ ବିଷୟରେ କିଛି କହିବି। ମୁଁ ହେଲି ପାଳନକର୍ତ୍ତା ନାରାୟଣଙ୍କର ପତ୍ନୀ ତଥା ସାଗର ଦୁଲଣୀ ଶ୍ରୀଲକ୍ଷ୍ମୀ। ଦେବତା ଓ ଦାନବଙ୍କ ଦ୍ୱାରା କରାଯାଇଥିବା ସାଗର ମନ୍ଥନରୁ ମୁଁ ଜନ୍ମ। ଶ୍ରୀକ୍ଷେତ୍ରର ମା ସାଆନ୍ତାଣୀ ମୁଁ। କିନ୍ତୁ ମତେ ବି ଦିନେ ଉଚ୍ଚ ନୀଚ ଜାତି ପ୍ରଥା ପାଇଁ ବଡ଼ ଦେଉଳରୁ ଚଣ୍ଡାଳୁଣୀ କରି କାଢ଼ି ଦିଆଯାଇଥିଲା। କାହିଁକି ଏ ଉଚ୍ଚ ନୀଚ ଜାତି ପ୍ରଥା? କିଏ ଗଢ଼ିଛି ୟାକୁ? ମୋ ଦୃଷ୍ଟିରେ ତ ମାନବ ଏକ ଜାତି। ମୁଁ ଭକ୍ତି ଆଉ ଭାବରେ ବନ୍ଧା। ତାହେଲେ କାହିଁକି ସେଦିନ ଏମିତି ଅଘଟଣ ମୋ ସହ ଘଟିଲା? ମତେ ଲାଗୁଛି ଏହା ନିଶ୍ଚିତ ମୋ କାଳିଆ ସାଆନ୍ତଙ୍କର ମାୟା। କଥାରେ ନାହିଁ, ନାରାୟଣଙ୍କ ମାୟା କିଏ ବା ବୁଝିବ? ତାହେଲେ ଏ ମାୟା କ'ଣ ପାଇଁ? ହଁ, କୋଟି କୋଟି ଓଡ଼ିଆ ଜାତି ପାଇଁ, ଯେଉଁଠି ଜାତି ନାଁରେ ମଣିଷଙ୍କୁ ଦଳିତ କରି ରଖାଯାଇଥାଏ। ଏ ସମାଜ, ସମୟ ଆସିବା ଆଗରୁ ବୁଝିଯାଅ, ଯାହା ଆମେ ଦେବତାମାନେ ମାୟା ଦ୍ୱାରା ବୁଝେଇବା ପାଇଁ ଚାହୁଁ। ମଣିଷକୁ ମଣିଷ ପରି କୋଳେଇ ନିଅ। ଏଠି ମତେ ପୂଜା କରିବାର ଅଧିକାର ସମସ୍ତିଙ୍କର ଅଛି। ଭକ୍ତି ଓ ଲୟରେ ଡାକିଲେ ମୁଁ ନିଶ୍ଚୟ ଶୁଣିବି, ସାହା ହେବି। କିନ୍ତୁ ଅହଙ୍କାର ମନୋଭାବ ନେଇ ମତେ ଖୋଜିଲେ ବଡ଼ ଠାକୁରଙ୍କର ଗର୍ବ ଗଞ୍ଜନା ହେଲା ପରି ତମମାନଙ୍କ ଗର୍ବରେ ନିଆଁ ଲାଗିଯିବ। ଆଉ ହଁ, ମନ୍ଦିରରେ ଯାଇ ଶ୍ରୀ ଲକ୍ଷ୍ମୀଙ୍କୁ ଖୋଜିବା ବଦଳରେ ପ୍ରତ୍ୟେକଟି ନାରୀଙ୍କ ଭିତରେ ମହାଲକ୍ଷ୍ମୀଙ୍କୁ ଅନୁଭବ କର। ବର୍ତ୍ତମାନର ସମାଜରେ ଭଦ୍ରମୁଖା ପିନ୍ଧିଥିବା ପୁରୁଷମାନେ କେତେ ଯେ ଲକ୍ଷ୍ମୀଙ୍କୁ ନିର୍ଯାତନା, ବଳାତ୍କାର ଆଉ ମାନସିକ ଚାପଗ୍ରସ୍ତ କରାଉଛନ୍ତି, ତାହାର କଳନା ନାହିଁ। ଏସବୁ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଉଛି। ଏ ଦୁଷ୍ଟ ପୁରୁଷ ସମାଜ, ବନ୍ଦ କର, ଏସବୁ ବନ୍ଦ କର। ନହେଲେ ସମୟ ଆସିବ ଯେବେ ଏ ସାରା ଜଗତ ଲକ୍ଷ୍ମୀହୀନ ହୋଇଯିବ, ଲକ୍ଷ୍ମୀହୀନ ହୋଇଯିବ। Thank you.
ଏ ଯୋଉ ପୁରୁଷ ସମାଜଟା କହିଲେ, ତା ଭିତରେ ନାରୀ ଅଛନ୍ତି ନା ନାଇଁ? ତାଙ୍କ ଆଡ଼କୁ ଟିକେ ଇଆଡ଼କୁ ଠେଲିଦେଲେ ଆମ ଆଡ଼କୁ।
ଆଚ୍ଛା ଅସୁର ଭାଇ।
ଆଜ୍ଞା।
ପୁରୁଷ ସମାଜ ବୋଲି କିଛି ନାହିଁ।
ସମାଜ।
ଆମେ ସମସ୍ତେ ସ୍ତ୍ରୀ।
ଆମେ ତ ତାହେଲେ ଠିକ ଅଛି।
ହଁ।
ଆଚ୍ଛା, ସ୍ତ୍ରୀ କାହାକୁ କହନ୍ତି?
କାରଣ କାରଣ ମୁଁ କହୁଛି।
ଆଜ୍ଞା।
ସ୍ତ୍ରୀ କାହାକୁ କହନ୍ତି?
ସ୍ତ୍ରୀ କୁହନ୍ତି ମା ଲକ୍ଷ୍ମୀଙ୍କୁ।
ବାহ, ବଢିଆ ହେଲା। ହଁ, କୁହ।
ଶ୍ରୀ ଆମେ କହୁଛୁ ସ୍ୱାମୀ ଜଗନ୍ନାଥଙ୍କୁ, ଆମେ ବି ସ୍ୱାମୀ କହୁଛୁ ନା ଆମେ। ଏଇଠି ସିନ୍ଦୁର ଦେଖିବେ, ସବୁ ପିନ୍ଧିଥିବେ ଏଠି, ସେ ପିନ୍ଧନ୍ତି ଏଇଠି ସିନ୍ଦୁର ଯେ ସମସ୍ତେ ସ୍ତ୍ରୀ, କେବଳ ସ୍ୱାମୀ ହଉଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ହିଁ ଖରାପ।
ତେଣୁ କୁହନ୍ତୁ, ଆପଣ ଲକ୍ଷ୍ମୀ ହେଇଛନ୍ତି, ମା ଲକ୍ଷ୍ମୀ ସାଆନ୍ତାଣୀ ଗୁଣ୍ଡିଚା ଯାତ୍ରାର କୋଉ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ଭାଙ୍ଗିବା ପାଇଁ ଯାଆନ୍ତି?
ହେରା ପଞ୍ଚମୀ।
Very good, very good answer.
ବହୁତ ବହୁତ ଧନ୍ୟବାଦ, ଭାରି ଖୁସି ଲାଗିଲା। Thank you, ma'am. Next, music.
ଏଥିରେ ଘରେ କୌଣସି ଅବଜେକ୍ସନ ନାହିଁ?
ନାଇଁ ସାର୍, କୌଣସି ଅବଜେକ୍ସନ ନାହିଁ।
ତାମାନେ ଆପଣ ଜଣେ ସୁନ୍ଦର ଗୃହିଣୀ, ଆପଣଙ୍କ ଘର ଲୋକମାନେ ବହୁତ ଭଲ। ଆଉ ମୁଁ ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଭାବରେ ଏଠି ଆରେଞ୍ଜ।
ଭିଡ଼ିଓ ଟିକେ କରିଦେବି, ଫଟୋ ଟିକେ କରିଦେବି। ହଁ, ଫଟୋଟା ଉଠି ସେଲ୍ଫି ନେଇଯାଅ। ମ୍ୟାମ୍ କାହିଁ ଦେଖାଯାଉନାହାନ୍ତି? ଟିକେ ସାଇଡ୍ ଦେଲେ। ଅନ୍ଧାର ହଉଛି, ସେ ଆସୁଛନ୍ତି ତ।
ମାତ୍ର ଏଣ୍ଟ୍ରି ପରେ ଆମେ ଆଜି ସନ୍ଧ୍ୟାରେ ସେଇ ଷ୍ଟେଜକୁ ପହଞ୍ଚିବୁ, ଯୋଉ ଷ୍ଟେଜରେ ଆମେ ଜାଣିବା ୱିନର କିଏ, ଫର୍ଷ୍ଟ ରନର୍ସ ଅପ୍ କିଏ, ସେକେଣ୍ଡ ରନର୍ସ ଅପ୍ କିଏ। ଅଳ୍ପ ମୁହୂର୍ତ୍ତ ସମୟ ରହିଛି, ଆମେ ଜାଣିବା। ତ ଏବେ ଆମ ଜଜେସ୍, ସେଲିବ୍ରିଟି ଜଜେସ୍ ଯୋଉଠି ବି ଅଛନ୍ତି, ଯଦି ଆମ ଭଏସ ମୋର ଯାଇ ଯୋଉ ଆକ୍ଟ ରହିଛି, ତାଙ୍କ ଏଣ୍ଟ୍ରି ରହିଛି, ଆରମ୍ଭ କରିବା। ୱାନ୍ ଅଫ୍ ଜଣେ ଅଛନ୍ତି।
ଯୁଦ୍ଧ କାହା କାହା ଭିତରେ ହେଇଥିଲା?
ଅଶୋକ।
ଅଶୋକ।
ଅଶୋକଙ୍କ ଦ୍ୱାରା କଳିଙ୍ଗ ଯୁଦ୍ଧ ହୋଇଥିଲା।
ଅଶୋକ କିଏ ଆକ୍ଚୁଆଲି?
ମୋର ନାମ ଐଶାନୀ ପ୍ରିୟଦର୍ଶିନୀ। ମୁଁ ପାରାଦୀପରୁ ଆସିଛି। ମୁଁ ଆଜି ରାଜସ୍ଥାନକୁ ପ୍ରେଜେଣ୍ଟ କରିଛି। ରାଜସ୍ଥାନ ଗେଟଅପ୍ ନେଇକି ଆସିଛି। ମୋର ହବିସ୍ ହେଉଛି dancing, singing, acting. Thank you.
So sweet.
Thank you, sir.
ଆଚ୍ଛା ପୋପି,